ଯିଏ ଦିନେ କହୁଥିଲେ ମତେ ସେ ଓଡ଼ିଆ ଫିଲ୍ମ ପସନ୍ଦ ନୁହେଁ, ଆଜି ସେ ମୋ ସହିତ ବିଲରେ ସୁନା ଚଢେଇ ମୋ ରୂପା ଚଢେଇ ଦେଖୁଛନ୍ତି। ନମସ୍କାର, ମୁଁ ଲହରୀ। ମୋ ସ୍ୱାମୀଙ୍କୁ ଚାଷ କାମ ଶିଖିବାର ଆଜି ହଉଛି ମୋର ଷଷ୍ଠ ଦିନ। ଆଜି ବିଲରେ ତଳା ରୁଆ ହବାର ଥିଲା ବୋଲିକି କାଲି ରାତିରେ ଆମେ ସବୁ ତଳାକୁ ଘରକୁ ନେଇ ଆସିଥିଲେ। ସକାଳ ହେଲା ପରେ ସବୁ ତଳାକୁ ବିଲକୁ ନେଇଗଲେ ଆଉ ସବୁ ବିଡାକୁ କିଆରିରେ ଭଲସେ ବୁଣି ଦେଇକି ରୁଆ କାମ ଆରମ୍ଭ କରିଦେଲେ। ମୁଁ ତାଙ୍କୁ ମୁଠେ ତଳା ଦେଇ ଦେଇକି ତଳା କେମିତି ମରାଯାଇ କହୁଥିନି, ଆଉ ତାଙ୍କୁ କହିଲେ ଏରକ ଦିଟା ତିନିଟା ତଳା ନେଇକି ମାଟିରେ ସିଧା ପୋତିଦବା। ଆଉ ଫାଷ୍ଟ ଫାଷ୍ଟ ସେ ତଳା ରୋଇଲା ବେଳେ ତଳା ଗୁଡା ଗଡି ପଡୁଥିଲା। ପରେ ସେ ଭଲସେ ତଳା ରୋଇବା ଶିଖିଗଲେ। ହେଲେ ଦେଖିଲା ବେଳକୁ ତଳା ଗୁଡାକୁ ସେ ଭିଡେଇ ଭିଡେଇ ମାରି ଦଉଥିଲେ। ମୁଁ ତାଙ୍କୁ କହିଲି, ଲେଇ ଟିକେ ଛାଡି ଛାଡିକା ତଳା ଗୁଡାକୁ ରୁଅ, ଅତି ଭିଡି ଗଲେ ଧାନ ଭଲ ହବନି ଯେ। ବିଲ କାମର ସବୁଠୁ ଅଧିକ କଷ୍ଟ ହେଲା ଏଇ ଗୋଟେ ବିଲ ରୁଆ ଆଉ ଗୋଟେ ଧାନ କଟା। ନହି ନହିକା ଅଣ୍ଟା ଜଙ୍ଘ ମଙ୍ଘ ଗୁଡା ବାବାଲ ବିନ୍ଧେ। ଭାବିଥିଲୁ ୟୁଟ୍ୟୁବ ପଇସା ଆସିନେ କିଛି ଲୋକ ପକେଇ ବିଲ ଗୁଡାକ ଜଲ୍ଦି ରୁଇଦବା, ହେଲେ ପଇସା ଆସିବାକୁ ତ ଆହୁରି କିଛି ଦିନ ଲାଗିବ। ସେଥିପାଇଁ ଏବେ ଆମେ ନିଜେ ବିଲ ଗୁଡାକୁ ରୁଇତେ ଲାଗିଗଲୁ। କିଛି ସମୟ ରୁଇ ସାରି ଆମେ ଗୁଡ ହାତ ଧୋଇକି ମୋ ବାପ ଘରେ ଖାଇଦେଲୁ। କିଏ ଉଛୁଣିଆ ଘରକୁ ଯିବ ଖାଇତେ, ସେଥିପାଇଁ ଏଇଠି ଖାଇଦେଲେ। ଆଉ ତାପରେ ଆମେ ବାକି ବିଲ ଗୁଡାକ ରୁଇତେ ଲାଗିଗଲୁ। ଏଠି ଦିଟା ବିଲ ରୁଆ ସରିଲା ବେଳକୁ ସନ୍ଧ୍ୟା ବାଜିତେ ବସିଲାଣି। ବାକି ଏଠି ଆଉ ଗୋଟେ ବିଲ ରହିଲା, ତାକୁ କାଲି ରୁଇଦବା। ସବୁଠୁ ଭଲ ହଉଛି ଜଣେ ତଳା ମାରୁଥିବ ଆଉ ସବୁ ରୁଉଥିବେ। ଆଉ ଯଦି ନିଜେ ତଳା ମାରିକି ରୁଇବ, ତାହେଲେ ପରିଶ୍ରମ ସହିତ ସମୟ ମଧ୍ୟ ବହୁତ ଲାଗିବ। ଠିକ କହିଲେ ନା କହିବେ? ରହିଲି, ଜୟ ଜଗନ୍ନାଥ।